ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ରାଶି ଲଡ଼ୁ, ଯେଉଁଟା ବନେଇବା ବହୁତ ଇଜି, ବହୁତ କମ୍ ସମୟରେ ଆଉ କମ୍ ସମୟରେ ଏଇଟା ବନିଯାଏ। ଆଗକୁ ଆସୁଛି ଗଣେଶ ପୂଜା, ଏଇ ରାଶି ଲଡ଼ୁ ପ୍ରସ୍ତୁତ କରିକି ନିଶ୍ଚୟ ପୂଜା କରନ୍ତୁ। ହେଲେ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ସିଓର କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି ପ୍ରଣାଳୀ। ରାଶି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ରାଶି ଦରକାର। ଏଇଥିରେ ମୁଁ 300 ଗ୍ରାମ ରାଶି ନେଇଛି। ଯେତିକି ରାଶି ଦରକାର ସେତିକି ଆମକୁ ଗୁଡ଼ ଦରକାର। ରାଶି ଆଉ ଗୁଡ଼ର କ୍ୱାଣ୍ଟିଟି ସେମ୍ ନେବେ। ଅଳ୍ପ ଟିକେ ଘିଅ ଦରକାର ଆଉ ଅଳ୍ପ ଅଳେଇଚ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ରାଶି ଲଡ଼ୁ। ରାଶି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ରାଶିକୁ ଭାଜି ନେବା। ସେ ଲାଗି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟି ଗରମ ହେଇସାରିଲାଣି, ଏବେ ଆମେ ରାଶିକୁ ପକାଇଦେବା। ରାଶି ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଲୋରୁ ଟିକେ ହାଇରେ ରଖିପାରିବେ, କିନ୍ତୁ ମିଡ଼ିୟମ୍ କି ହାଇ ରଖିବେନି, ରାଶି ଜଲ୍ଦି ପୋଡ଼ିଯାଏ। ଲୋ ଫ୍ଲେମ୍ରେ ଭଲ ଭାବରେ ମଝିରେ ମଝିରେ ଏମିତି ଘାଣ୍ଟିକି ଭାଜି ନେବା। ରାଶିକୁ ବି ବେଶୀ ଭାଜିବେନି, ବେଶୀ ଭାଜିଲେ ସେଇଥିରୁ ତେଲ ବାହାରି ପଡ଼େ। ସେ ଲାଗି ଦେଖିକି ଲୋ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଆଉ କଲର୍ ଚେଞ୍ଜ ହେଇସାରିଲା ପରେ ରାଶିର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସେ, ସେତିକି ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ରାଶିର କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଏବେ ରାଶି ଲଡ଼ୁ ପ୍ରସ୍ତୁତ କରିବା। ରାଶି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ପ୍ୟାନ୍ଟି ଗରମ ହେଇସାରିଲା ପରେ ସେଇଥିରେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅଟିକୁ ଭଲ ଭାବରେ ମେଲ୍ଟ ହେଇକି ଗରମ ହେବାକୁ ଦେବା। ଘିଅ ପକାଇବା ଦ୍ୱାରା ଲଡ଼ୁରେ ଭଲ ସାଇନିଂ ଆସିଥାଏ, ଲଡ଼ୁଟି ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ସେଇଥିରେ ଏବେ ଆମେ ଗୁଡ଼ ପକାଇ ନେବା। ମୁଁ ଯେତିକି ରାଶି ନେଇଥିଲି ସେତିକି ଗୁଡ଼ ନେଇଛି। ଗୁଡ଼ଟିକୁ ଏବେ ଟିକେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଗୁଡ଼ ଟିକେ ଶୀଘ୍ର ମେଲ୍ଟ ହେବା ପାଇଁ ମୁଁ ସେଇଥିରେ 2ରୁ 3 ଚାମଚ ଟିକେ ପାଣି ପକାଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ଟିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଗୁଡ଼ଟି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଜମାରୁ ଛାଡ଼ିବେନି। ଦେଖନ୍ତୁ, ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଲଡ଼ୁ ହେବା ପାଇଁ ଗୋଟେ ଟେକ୍ସଚର୍ ଥାଏ ଗୁଡ଼ର, ସେଇ ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ଗୁଡ଼ର କ୍ୱାଣ୍ଟିଟି କମି ଆସିଲାଣି। ଚାଲନ୍ତୁ ଏବେ ଚେକ୍ କରିନେବା। ମୁଁ ଚେକ୍ କରିବା ପାଇଁ ଗୋଟେ ବାଉଲରେ କିଛି ଥଣ୍ଡା ପାଣି ନେଇଛି, ସେଇଥିରେ ଗୁଡ଼ରୁ ପକାଇ ନେଲି। ଦେଖନ୍ତୁ, ଏମିତି ହାତକୁ ପଳେଇ ଆସୁଥିବ ଧରିଲେ ଆଉ ଟିକେ ସ୍ପ୍ରେଡ଼୍ ହେଉଥିବ। ବେଶୀ ହାର୍ଡ଼ କରିବେନି, ବେଶୀ ହାର୍ଡ଼ କରିବେ ଯଦି ଆପଣଙ୍କର ଲଡ଼ୁ ବି ବହୁତ ହାର୍ଡ଼ ହେଇଯିବ, ଚୋବେଇଲା ବେଳକୁ କଷ୍ଟ ହେବ। ଫ୍ଲେଭର୍ ପାଇଁ ଅଳେଇଚ ଗୁଣ୍ଡ ପକାଇଦେବା। ଆପଣ ଚାହିଁଲେ ଏଇଥିରେ ଭଜା ବାଦାମ ବି ପକାଇ ପାରିବେ। ମୁଁ କିନ୍ତୁ ପୂଜା ପାଇଁ କରୁଛି, ସେ ଲାଗି ଭଜା ବାଦାମ ପକାଉନି। ଏବେ ଆମେ ଭଜା ରାଶିକୁ ଧୀରେ ଧୀରେ ଘାଣ୍ଟିକି ଏମିତି ପକାଇ ନେବା। ଧୀରେ ଧୀରେ କରିକି ପକାଇବା, ଯେତିକି ଧରୁଛି ସେତିକି ହିଁ ପକାଇବେ। ଯଦି ଆପଣଙ୍କର ରାଶି ଅଧିକ ଟିକେ ହେଇଯାଉଛି ଆଉ ଶିରା ପାଗ ଟିକେ କମ୍ ହେଇଯାଉଛି, ଆପଣ ସେଇଥିରେ ବନ୍ଦ ବି କରିପାରିବେ। ବାକି ତକ ରାଶି ଏୟାରଟାଇଟ୍ କଣ୍ଟେନରରେ ରଖିକି ଆପଣ ଡିଫରେଣ୍ଟ ଚଟଣିରେ ପକାଇକି ଖାଇପାରିବେ। ଆଉ ଯଦି ଶିରା ପାଗ ଅଧିକ ଲାଗୁଛି, ଆପଣ ଅଧିକ ଟିକେ ରାଶି ଭାଜିକି ରଖିକି ସେଇଥିରେ ଆଡ଼୍ ବି କରିପାରିବେ। ଆଉ ଏ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ଜମାରୁ ମିଡ଼ିଲ୍ କି ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ରଖିକି ସବୁକୁ ମିଶାଇବେ। ମୁଁ ଯେତିକି ଗୁଡ଼ ଆଉ ରାଶି ନେଇଥିଲି ସେ ଅନୁସାରେ ମୋର ହେଇଗଲା, କିନ୍ତୁ ବେଳେବେଳେ ଗୋଟେ ଗୋଟେ ଗୁଡ଼ ଟିକେ ଅଧିକ ରାଶି ଖାଏ, ସେ ଲାଗି ଟିକେ ଅଧିକ ରାଶି ଭାଜିକି ରଖିଥିବେ, ସେ ଅନୁସାରେ ପକାଇ ନେବେ, ପ୍ରିକସନ୍ ପାଇଁ ରଖିନେଇଥିବେ। ଦେଖନ୍ତୁ, ଆମର ରାଶି ଆଉ ଗୁଡ଼ ଭଲ ଭାବରେ ମିଶିଗଲା। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଗୋଟେ ମିନିଟ୍ ରଖିନେବା। 1ରୁ 2 ମିନିଟ୍ ହେଇଗଲାଣି। ଏଇଟା ଗରମ ଅଛି କିନ୍ତୁ ସ୍ଲାଇଟ୍ ଟିକେ ଥଣ୍ଡା ଅଛି। ବେଶୀ ଥଣ୍ଡା କରିବେନି, ବେଶୀ ଥଣ୍ଡା ହେଇଗଲେ ଆମେ ଆଉ ଲଡ଼ୁକୁ ସେପ୍ ଦେଇପାରିବାନି। ମୁଁ ଏବେ ଟିକେ ନେଉଛି ଲଡ଼ୁ ଫର୍ମେସନ୍ କରିବା ପାଇଁ, ମାନେ ଲଡ଼ୁ ହେଇପାରୁଛି କି ନାହିଁ ଦେଖିବା ପାଇଁ।
ଦେଖନ୍ତୁ, ଆମର ଲଡୁ ହେଇପାରୁଛି। ଏବେ ଚାଲନ୍ତୁ ଲଡୁ ପ୍ରସ୍ତୁତ କରିବା। ଏମିତି ଉପରୁ ଉପରୁ ଟିକେ ନେବେ, ବେଶୀ ଭିତରୁ ନେବେନି, କାହିଁକିନା ବହୁତ ଗରମ ଥାଏ। ଏମିତି ଧୀରେ ଧୀରେ ହଲେଇ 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 କରିବେ, କାହିଁକିନା ହଲେଇ ହଲେଇ କରିବା ଦ୍ୱାରା ସେ ଏୟାର କନେକ୍ସନରେ ଆସିବ ଆଉ ଏତେ ଆପଣଙ୍କୁ ହାତକୁ ଗରମ ଲାଗିବନି। ହଲେଇବା ଦ୍ୱାରା ଆପଣ ଇଜିଲି କରିପାରିବେ। ହଲେଇ ହଲେଇ କରିବେ, କାହିଁକିନା କଣ୍ଟିନ୍ୟୁଅସଲି ଯଦି ଟିକେ ଅଧିକ ଗୋଟେ 5ରୁ 10 ସେକେଣ୍ଡ ଯଦି କଣ୍ଟିନ୍ୟୁଅସଲି ହାତରେ ରହିଲା ନା, ଆପଣଙ୍କୁ ବହୁତ ଗରମ ଲାଗିବ, ବହୁତ ତାତିବ, ହାତ ପୋଡ଼ିଯିବ। ସେଥିଲାଗି ଆପଣ ଦେଖିକି ଏମିତି ହଲେଇ ହଲେଇ ଲଡ଼ୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ଧୀରେ ଧୀରେ ସାଇଡ଼ରୁ ହିଁ ଏମିତି ନେଉଛି। ସାଇଡ଼ରୁ ନେଇକି ପୁରା କଣ୍ଟିନ୍ୟୁଅସଲି ଏମିତି ହଲେଇ ହଲେଇକି ଲଡ଼ୁ ପ୍ରସ୍ତୁତ କରୁଛି। ଏବେ ଆପଣଙ୍କର ଟିକେ ବେସାଇଜ୍ ହେଲେ ବି ଚଳିବ। ଟିକେ ଥଣ୍ଡା ହେଇସାରିଲା ପରେ ସେ ଲଡ଼ୁକୁ ହାତରେ ଇଏ କରିକି କରିପାରିବେ, କିନ୍ତୁ ଏମିତି ଟିକେ ସେପ୍ କରିନେବେ, ନହେଲେ ଯଦି ଥଣ୍ଡା ହେଇଯିବ ନା, ଆପଣ ଜମାରୁ ବି ସେପ୍ କରିପାରିବେନି। ସେମିତି କରିକି ମୁଁ ସବୁ ଲଡ଼ୁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ମୁଁ କିଛି ଲଡ଼ୁ କରିନେଇଛି, ଆଉ ବାକି ଲଡ଼ୁ ବି ମୁଁ କରିନେଉଛି। ଟିକେ ଥଣ୍ଡା ହେଇସାରିଲା ପରେ ଆପଣ ଆଉ ଥରେ ଗୋଲ କରିକି ସାଇଜ୍ କରିପାରିବେ, କିନ୍ତୁ ଏବେ ଭଲ ଭାବରେ ସେପ୍ ନେଇଯିବେ। ଦେଖନ୍ତୁ, ଥଣ୍ଡା ହେଇ ଆସିଲା ପରେ ସେ କେତେ ଟାଣ ହେଇ ଆସିଲାଣି। ସେଥିଲାଗି ଯେତେ ଶୀଘ୍ର ପାରିବେ ଆପଣ ଲଡ଼ୁ ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରାଶି ଲଡ଼ୁ। ଏଇଟାକୁ ଆପଣ ସାଙ୍ଗେ ସାଙ୍ଗେ କରିବା ସାଙ୍ଗେ ସାଙ୍ଗେ ଖାଇବେନି କି ପୂଜା କରିବେନି। ଟିକେ ଗୋଟେ ଅଧଘଣ୍ଟାରୁ ଘଣ୍ଟାଟେ ରଖିନେବେ, ତା ଦ୍ୱାରା ଏଇଟା ଟିକେ ଟାଇଟ୍ ହେଇଯିବ। ଏଇଟା ବେଶୀ ହାର୍ଡ଼ ନାହିଁ, ମାନେ ଷ୍ଟିକି ହେଇକି ଥାଏ, କିନ୍ତୁ ବେଶୀ ହାର୍ଡ଼ ହେଇନଥାଏ। ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମ ରାଶି ଲଡ଼ୁ। ଦେଖନ୍ତୁ, ମୁଁ ସବୁ ଲଡ଼ୁକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିନେଇଛି। କେତେ ବଢ଼ିଆ ହେଇଛି ଲଡ଼ୁ ଦେଖନ୍ତୁ। ଆପଣ ଚାହିଁଲେ ସାନ ସାନ ସାଇଜ୍ ଲଡ଼ୁ କରିକି ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିକି ଆପଣ ଡେଲି ବି ପୂଜା କରିପାରିବେ। ଏଇଟା ବହୁତ ଖାଇବାକୁ ଟେଷ୍ଟି। ଏଇ ଗଣେଶ ପୂଜାରେ ଗଣେଶଙ୍କ ପାଖରେ ନିଜ ହାତରେ ପ୍ରସ୍ତୁତ କରିକି ଏ ଲଡ଼ୁ ନିଶ୍ଚୟ ପୂଜା କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ସବୁ ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଫ୍ରେଣ୍ଡସ୍, ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।